ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦିଆଯାଇଛି। ରଜରେ ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ଆକଳନ କରାଯାଇଥିଲା, ହେଲେ ରଜରେ ଛୁଇଁବା ଆଶା ମଉଳି ଯାଇଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ ଖରା ବଢ଼ିବା ସହିତ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହିତ ଖରା ହେବ। ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗରୁ ଅନୁମାନ କରାଯାଉଥିଲା କି ବେଳାବେଳି ଆସିବ ମୌସୁମୀ, ଆଉ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ହେଲେ ଏବେ ନିଅଣ୍ଟିଆ ବର୍ଷା ଏଥର ଖରିଫ ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା ଦେଖାଦେଇଛି। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ରଜରେ ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା, ହେଲେ ରଜରେ ଛୁଇଁବା ଆଶା ମଉଳି ଯାଇଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ ଖରା ବଢ଼ିବା ସହିତ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହିତ ଖରା ମଧ୍ୟ ହେବ। ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗରୁ ଅନୁମାନ କରାଯାଉଥିଲା କି ବେଳାବେଳି ମୌସୁମୀ ଆସିବ ଆଉ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏନେଇ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯେଉଁ ଆକଳନ କରାଯାଉଥିଲା, ବହୁବାର ଆକଳନ କରାଗଲାଣି ପାଣିପାଗ ବିଭାଗ ପକ୍ଷରୁ, କିନ୍ତୁ କୋଉଠି ନା କୋଉଠି ଲୁଚକାଳି ଖେଳି ଚାଲିଛି ମୌସୁମୀ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆକଳନ କରୁଥିଲେ ଆପଣ ଯେ ରଜ ସମୟରେ ହିଁ ମୌସୁମୀ ଆସିବ, କିନ୍ତୁ କୋଉଠି ନା କୋଉଠି ସେ ଆଶା ମଉଳି ଯାଇଛି। ବର୍ତ୍ତମାନ ଯେଉଁ କଥା କୁହାଯାଉଛି, 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଇଏ ଆଶଙ୍କା କେତେ ଦୂର ସତ ହେବ ଆଉ ମୌସୁମୀ ଓଡ଼ିଶା ଛୁଇଁବ?
ନମସ୍କାର। ବର୍ତ୍ତମାନ ମୌସୁମୀର ଯୋଉ ସକ୍ରିୟତା ଅଛି, ସେ ଆକ୍ଟିଭିଟିଜ ଷ୍ଟାର୍ଟ ହେଇଛି। ଆମର ଯୋଉ ମନସୁନ ଆପଣ ବର୍ଷା ଦେଖୁଛନ୍ତି, ସେ ମୌସୁମୀ ଇଣ୍ଡ୍ୟୁସ୍ଡ ବର୍ଷା ହିଁ, କିନ୍ତୁ ତାର ଯୋଉ ଷ୍ଟ୍ରେନ୍ଥ ଏତେ ନାହିଁ ଏ ବର୍ଷ ମନସୁନରେ। ତା ସହିତ ତାକୁ କିଛିଟା ରେଷ୍ଟ୍ରିକ୍ସନ ବି ମିଳୁଥିଲା ଅପର ଲାଟିଚ୍ୟୁଡ, ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଉତ୍ତପ୍ତ ବାୟୁ ପ୍ରବାହିତ ହଉଥିଲା। ତେଣୁ ସେ ବର୍ତ୍ତମାନ ରିଡ୍ୟୁସ ହେଇଛି, ତାର ପାଥ ଟିକେ କ୍ଲିୟର ହେଇଛି ଉପରକୁ ଉଠିବା ପାଇଁ। ତେଣୁ ସେଇ ଜିନିଷ ଆପଣ କନସିଡର କଲେ ଆଉ ଲାଗୁଛି ଯେ 48 ଘଣ୍ଟା ଭିତରେ ଓଡିଶାକୁ ମୌସୁମୀ ବାୟୁ ଛୁଇଁଯିବ। ଆଉ ତାପରେ ତାର ଯୋଉ ପ୍ରୋଗ୍ରେସ ପାଥଟା ରହିବ, ସେ ଆମର ଓଡିଶା, ଛତିଶଗଡ଼, ବିହାର, ଝାଡଖଣ୍ଡ ଏ ସବୁ ଏରିଆକୁ କଭର କରିବ। ଲାଗୁଛି ଯେ 23 ବେଳେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଓଡିଶା କୋଷ୍ଟ ପାଖାପାଖିରେ ପହଞ୍ଚିବ। ସିଏ ଏଇ ଯୋଉ ମନସୁନ ବାୟୁକୁ ଆହୁରି ଆକ୍ଟିଭେଟ କରିବ। ତେଣୁ ଲାଗୁଛି ଯୋଉ ଲାଷ୍ଟ ୱିକ୍ ଅଫ ଜୁନ ରହୁଛି, 23ରୁ 30, ଭଲ ବର୍ଷା ହବାର ସମ୍ଭାବନା ରହୁଛି ଓଡିଶା ପରିପ୍ରେକ୍ଷୀରେ ଆଉ ଆଡଜେସେଣ୍ଟ ଷ୍ଟେଟ୍ସ ମାନଙ୍କ ପରିପ୍ରେକ୍ଷୀରେ।
ଆଜ୍ଞା, ଉପକୂଳ ଓଡ଼ିଶା ଯଦି ଆମେ ଆଲୋଚନା କରିବା ପ୍ରଫେସର ପଟ୍ଟନାୟକ, ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ ଖରା ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ଅସହ୍ୟ ଗୁଳୁଗୁଳି, ଯେଉଁ ତାତି ବର୍ତ୍ତମାନ ଅନୁଭୂତ ହେଉଛି, ଏକ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଇଏ ଖରା ବା ଇଏ ତାତି ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ହଁ, ଆପଣ ଯୋଉ ହିଟ୍ କଣ୍ଡିସନ ଦେଖୁଥିଲେ, ଆଉ ହିଟ୍ କଣ୍ଡିସନ ରହିବନି। ଆଜି ବି ହିଟ୍ କଣ୍ଡିସନ ରହିବନି। ଯୋଉ ଗୁଳୁଗୁଳି ସମସ୍ୟାଟା ଦେଖୁଛନ୍ତି, ସେଇଟା କଣ୍ଟିନ୍ୟୁ ରହିବ, କାରଣ ଆମେ କୋଷ୍ଟାଲ ଓଡିଶା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଏଇ ଯୋଉ ପ୍ରି ମନସୁନ ଯୋଉ ଥଣ୍ଡର ସାୱାର ହଉଛି, ସେଥିରୁ ସେମାନେ ଲାଭବାନ ହଉନାହାନ୍ତି। ତେଣୁ ସେଇଥିପାଇଁ ଗୁଳୁଗୁଳି ସମସ୍ୟାଟା ରହିବ। ମତେ ଲାଗୁଛି ଆଉ 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ଯେତେବେଳେ ମନସୁନ ଅନସେଟ୍ ହେଇଯିବ ଆଉ କ୍ୱାଲିଟି ବର୍ଷା ଷ୍ଟାର୍ଟ ହେଇଯିବ ମେ ବି 18-19 ଆଡେ, ସେତେବେଳେ ସେ ଗୁଳୁଗୁଳି ସମସ୍ୟା ପ୍ରଶମିତ ହବ। ସେ ପର୍ଯ୍ୟନ୍ତ ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସେ ଗୁଳୁଗୁଳି ସମସ୍ୟା କଣ୍ଟିନ୍ୟୁ କରିବ, ଆଉ କୌଣସି ହିଟ୍ କଣ୍ଡିସନ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ମଧ୍ୟ ପାଗ ଅନୁକୂଳ ରହିଛି। ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ସୂଚନା ଜାରି କରିଛି।